ଖାଲି ଝୋଳ ଟିକେ ଦବ ଭାତରେ ମିଶେଇ ଦେଇଦେବୁ।
କ'ଣ ଖାଇବ ସେ ଭାବୁଛି ଦେଖି।
ଏ ପାଗ ଦେଖୁନ, କାବୁ ଆବୁ ଗୋଟା ପାଗ ବି ଗଲା।
କେଜାଣି ଅଙ୍ଗୁର କୋଳି ଭଳିଆ ହେଇଛି।
ଏଇଟା ଆମ ଦେଶୀ ଅଙ୍ଗୁର କହିଲେ ଦେବନି।
ଆଜି ଟିକେ ପାଗ ଟିକେ ମାନେ ଛାଇ ଟିକେ ଟିକେ ମଝିରେ କରୁଛି। ପୁରା ଯାତ୍ରା ପ୍ରେମୀ ଆଉ।
ଯାତ୍ରା ଯାତ୍ରା।
ଯାତ୍ରା।
ମାଡ଼ ଖାଇଛି, ବୁକିଂ ହେଇଯିବ ଆଗୁଆ ଟିକେଟ।
ବଢ଼ିଆ ସୁନ୍ଦର ବୋଲିଂ କିନ୍ତୁ ଏ ଟୋକାଟି କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିନି, ବର୍ତ୍ତମାନ ସମୟ 5ଟା 45 ହେଇଛି। ଟିକେ ପାଗ କୁହୁଡ଼ିଆ ରହିଛି। ମାଛ ପଡ଼ିଛି ନା କି? ବଢ଼ିଆ ମାଛ। ଭାଇ ତ ଡେଲି ଆମର ଆସୁଛନ୍ତି। ଆଉ ଲିଟିଲ ତାର କାକୁଡ଼ି ଖାଉଛି। ମା, ବହି ତମର କ'ଣ ଆସିଗଲାଣି? କ'ଣ ଫୁଲ ବାହାରିଛି? ମକା ବା ହେଲାଣି। ପୁଅ ଆଇଲାଣି ଉଠିକିରି। ଆମର ଏ ଆଳୁ ଆଉ ବିଲାତି ଆଳୁ ସେ ସବୁ ତ ଆମ ଦେଶର ନୁହଁ। ଏ କାକୁଡ଼ି କେଉଁ ଦେଶର ଜାଣିଛ? ଆମ ଗୋଟେ ନାଉ ଥିଲା ଧନ, ତାକୁ ଛଣ ଫଣ ଦେଇଥିଲା। ନାଉ କେଉଁଠି ଅଛି? ଛିଣ୍ଡେଇ ନେଇଗଲେଣି। ଗୋଟା ଏକରରେ କେତେ କାକୁଡ଼ି ଅମଳ ହେବ?
50 କୁଇଣ୍ଟାଲ।
50 କୁଇଣ୍ଟାଲ। ଆଉ ଯଦି କାକୁଡ଼ି ପୋକ ଲାଗିଗଲେ କ'ଣ ହେବ କେଜାଣି? ଧନ ଲିଟିଲ ଭିତରେ ଲିଟିଲ ଭଲ ଚାଷବାସ କରିପାରିବ ନା ଧନ କରିପାରିବ? ଲିଟିଲ ତୁ କହ।
ସେଟା କୋଦାଳ ହେଇ କୋଦାଳ ପକଉଛି, ତା ଦେହ ହେଇଯାଉଛି।
ଦିଅ କ'ଣ ହେଇଯାଉଛି? ବାଡ଼େଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ, ମାମାକୁ ଦେ। କି ବଢ଼ିଆ ଲାଗୁଛି। ସତରେ ବା ଫାଳେ ଖଣ୍ଡେ ଚୋବେଇ ଦେବ। ଏଇ ଯେଉଁ ନଡ଼ିଆ ଆଉ ଅଧା ନଡ଼ିଆ ଏଇଟା ନା ସେ ଘର ସେଇ ଖାଲି ଲୁଣ ଆଣ। ସାଙ୍ଗମାନେ, ଦିନ 10ଟା ହେଇଗଲାଣି, କାମଧନ୍ଦା ସରିଲା ଆଉ ପଖାଳ ଗଣ୍ଡେ ଖିଆ ହେଲା, ଘରେ ଭେଣ୍ଡି ଭଜା ହେଇଥିଲା। ଏବେ ପଳେଇ ଆସିଛି ପ୍ରଭାତ ଘର ଗାଁ ପଟକୁ। ଆଜି ଟିକେ ଖଟି କରିବା, ଟିକେ ବଜାର ଆଡ଼େ ଟିକେ ଯିବା, ବୁଲାବୁଲି କରି ଆସିବା। ଆଉ କଦଳୀ ଗଛ ପୁରା ଲାଇନ୍ ଲାଇନ୍ ପଡ଼ିଛି ଆମର ଏଇ କେନାଲ କଡ଼ରେ। ସେପଟରେ ଆମର ନଡ଼ିଆ ଗଛ ଗୁଡ଼ିକ ରହିଛି। ନନା, ଆଉ ଭଲ ସବୁ?
ହଁ, ଭଲ।
ଆଉ ବାଟରେ ମୁଁ ଆସିଲା ବେଳେ ପ୍ରଭାତ ବାବୁ ଦେଖାହେଲେ। ପ୍ରଭାତ ବାବୁ, କ'ଣ ମୁଗ ଫୁଗ ଉପୁଡ଼ା ହେଲାଣି?
ମୁଗ ଆରମ୍ଭ ହେଇନି, ଶୁଖିଯିବା ଉପରେ। ମୁଗ ଶୁଖିବ, କିନ୍ତୁ ବର୍ଷାଟା କଣ କହୁଛନ୍ତି 2-4 ଭିତରେ ହବ।
5 ଭିତରେ କ'ଣ?
ହଁ, ଆଉ ସେଇ ବର୍ଷାଟା ଯଦି ନ ହୁଏ ତାହେଲେ ମୁଗ କିଛି ଅମଳ ହବ। ଆଉ ମୁଗ ଏଥର କାହିଁ ଝଡ଼ିଗଲା, ସେ ଯୋଉ ବର୍ଷା ହେଲା।
ନନା, ଆଉ ଭଲ ସବୁ?
ହଁ, ଭଲ।
ହଉ, ତମେ ତ ପୁରା ଯାତ୍ରା ପ୍ରେମୀ ଆଉ।
ଯାତ୍ରା ଯାତ୍ରା।
ଯାତ୍ରା।
ମାଡ଼ ଖାଇଛି।
ମାଡ଼ କ'ଣ ଖାଇଲେ ପ୍ରଭାତ?
ନରିପଣ୍ଡା।
ଯାତ୍ରା ନରିପଣ୍ଡା ଏଇ ନ୍ୟୁଜ ପୁରା।
ମାଡ଼ ଖାଇଛି, ନାଣ୍ଡୁ ଦେଇଛି, ଖୋବିଛି, ନଙ୍ଗଳା କରି ବାଡ଼େଇଛି, ମୋ ପ୍ୟାଣ୍ଟ ସାର୍ଟ ଓହ୍ଲେଇଛି, ଯା ବାଡ଼େଇ।
ତମେ ମାନେ ଯାତ୍ରାର
10 ଲକ୍ଷ ନେଇଛି, ଆଉ 8 ଲକ୍ଷ ନେବ, ଚାକିରି ଫୋନ କରିଛି ଆସ।
ମାନେ ଇଏ ଯାତ୍ରାର ସବୁ ନ୍ୟୁଜ ଅପଡେଟ୍। ଆଉ କ'ଣ ଯାତ୍ରା ନ୍ୟୁଜ ତମ ପାଖରେ ଅଛି?
ଆଉ କଣ, କାଲି ବି ଦେଖ କାନ୍ଦୁଥିଲା।
ନାଇଁ, ଆଉ କ'ଣ ଅପଡେଟ୍ ଅଛି ଯାତ୍ରା ନ୍ୟୁଜ?
କୌଣସି ପାର୍ଟିରେ ମୁଁ ରହିବି। ବିଶ୍ୱ ଦରବାର କରେ ଚଣ୍ଡୀ ବଜାରରେ 15 ତାରିଖ।
ବିଶ୍ୱ
ହେଲା, ଆରମ୍ଭ କରିବ, ଯିବା ଦେଖିବାକୁ।
ହଉ, ଏ ପୁରା ଯାତ୍ରା ପ୍ରେମୀ ପ୍ରଭାତ ଆଁ?
ଯାତ୍ରାର ପୁରା ଟିକନିକ୍ ନ୍ୟୁଜ। ଆଉ ଯାତ୍ରା ତାକୁ ଥରେ କଣ ହେଲା, ଯାତ୍ରା ପାଇଁ ତାଙ୍କ ନନା ଯିଏ ଘରେ କୋଲ ପକେଇକିନା ପଳେଇଲା, ଇଏ ଚାଳଟାକୁ ଫଟେଇ ଦେଇକିନା ପଳେଇ ଯାଇଛି ଯାତ୍ରା ଦେଖିବାକୁ।
ସତରେ?
ସତରେ, ପୁରା ନିର୍ଦ୍ଦିଷ୍ଟ ଅଶୋକ ଭାଇ।
ଆଉ?
ଏ ଯୋଉ ଚାଳ ଫୁଟେଇକିନା ଯାଇନୁ, ଚାଳ ଫୁଟେଇ ଏମିତି ବତାକୁ ଆଡେଇକିନା ପଶି ପଳେଇ ଯାଇଥିଲା ଯାତ୍ରା ଦେଖ।
ମାନେ କେତେ ବୟସରେ ନନା, କେତେ ବୟସ?
ହେଇଗଲାଣି ବହୁତ ବର୍ଷ। ସୁନା ବାନ୍ଧିକି ରଖିଲେ ସତେ ରଖି ପାରିଲାନି, ଜଗିଛି।
ବାନ୍ଧି
ବାହାରେ ପଶି ମୁଁ ଚାଳ ଫୁଟି ପଳେଇ ବାରିପଟେ ଯାଇ ଯାତ୍ରା ଦେଖିଲି।
ତମେ ପୁଣି ଓହ୍ଲେଇଲ କେମିତି?
ଫେର ଯୋଉ ପଟେ ଯାଇଛି ଫେର ତଳକୁ ଓହ୍ଲେଇଲି ନେଇକି ନଡ଼ିଆ ଗଛକୁ ଧରି ପକେଇଲି, ନଡ଼ିଆ ଗଛ ତଳି ଖସି ପଇଲି। ଭାରି ଯାତ୍ରା ପ୍ରିୟ, କୋଉଆଡ଼େ ଯାଏ ନା ମୁଁ କହନେ କଣ।
ଆଚ୍ଛା।
ପଟ୍ଟାମୁଣ୍ଡେଇ ଗଗୁଆ, ପଟ୍ଟାମୁଣ୍ଡେଇ କସଣିଆଟା, ସାଲପୁର ବେଙ୍ଗ ସବୁ କଲୋନୀ, ଏ ସବୁଆଡ଼େ ମୁଁ
କୋଉ ବହି ଦେଖି ତମେ ପୁରା କାନ୍ଦିଛ ସେଦିନ ରାତିରେ?
ଆଉ ଅଧା ରାତିର ସାଥୀ।
ଅଧା ରାତିର ସାଥୀ ଦେଖି ସେ କାନ୍ଦିଛନ୍ତି।
ଏ ବହିଟା ସାରି ଦୁଃଖ ସିନି ଅଛି, ଫାଷ୍ଟ ଶେଷ ଯାଇ ଦୁଃଖ ସିନି ନା।
ଆଚ୍ଛା।
ତାର ସେ ସିନ୍ଟା ଦେଖିବ ତାର।
ଯେ 200 ହଉ, 300 ହଉ, 400 ହଉ, ନନା ଯାତ୍ରା ଦେଖୁଛନ୍ତି।
ପଇସାର ଆଉ କିଛି ନଥାଏ, ପଇସାର ନୋ ଡିମାଣ୍ଡ।
ହାଁ? ପେଣ୍ଡାଲ ପାଖ।
ହଁ, ଗ୍ରିଲ ପାଖ।
କୋଉଠି ଯୋଗାଡ଼ କରି ଯିବ ଯେ ପୁଣି ଆଗ ସିଟ୍।
ଆଗ ସିଟ୍।
ଆଗ ସିଟ୍ରେ ବସିବ, ତାପରେ ଯୋଗାଡ଼।
15 ତାରିଖ କରିବ ଇଏ ସୂର୍ଯ୍ୟ ମନ୍ଦିର, ଏଇ ଯୋଉ କିଶୋର ଦରବାର। ମାନେ ବୁକିଂ ହେଇଯିବ ଆଗୁଆ ଟିକେଟ।
କଲର ପୁରା ଦାଢି ଫାଡି କଲର ପୁରା ଚକାଚକ ହେଇ ଟୋକା ବାହାରିବ ମାନେ ଜାଣି ହେବ ଟୋକା ଚାଇନାରୁ ଆଇଲା ବୋଲି ଆଉ।
ଯାହା ହଉ, ଜଣ ଜଣଙ୍କର ସେମିତି କିଛି ଥାଏ, ଗୋଟେ ଇଚ୍ଛା ଥାଏ। କିଏ ସିନେମା ଦେଖିବାକୁ ଭଲ ଇଚ୍ଛା କରେ, କିଏ
ଯାତ୍ରା ଭାରି ନିଶା।
ଯାତ୍ରା ଭାରି। ଆଉ ନନା, ଆମ ପାଇଁ ଗୋଟେ ଟିକେଟ ବି କରିବ। ମୁଁ 10 ବର୍ଷ ହେଲା ଯାତ୍ରା ଦେଖିବାକୁ ଯାଇନି, ଟିକେଟ ସେଲ୍।
ଆମ ନନା ଝିଅ କହୁଛି, ତମେ ଏମିତି ଆଉ କି ଫଟୋ ଉଠେଇଲେ ଆମ ଚୁଲି ଦେଖାଯାଉଛି, କଳାହାଣ୍ଡି ଦେଖାଯାଉଛି ଫଟୋ ହେଇଛି।
ଚୁଲି ଦେଖାଯିବ ଆଉ।
ଚୁଲି ଦେଖା ଓ, ଯୋଉ ଭୋଜି ହେଇଥିଲା ନା?
ଚୁଲି ନ ଦେଖା। ସେଇ କଥା।
ଏଇଟା ବର୍ଷେ ତଳେ ନନା ହେଇଥିଲା, ଆଉ ମନ ଅଛି?
ସେ ଭୋଜି ଚୁଲି ଜଳା ହଉଛି ମାନେ ଖୋଲା ଦିଆରେ।
ଆଉ ଇଏ ଏବେ ସିନା ବୟସ ଟିକେ ହେଇଗଲା ବୋଲି ଯାତ୍ରା ଦେଖୁଛନ୍ତି, ଆଗରୁ ଦେଖୁଥିଲେ ଫିଲ୍ମ, ଏପଟେ ସାଇକେଲ ନେଇ ପଳେଇବେ ଜାଣି ହଲ।
ତରଭୁଜ ଯିବା ଚାଲ ଖାଇବାକୁ। ପ୍ରଭାତ, ତରଭୁଜ ଖାଇବା।
ତରଭୁଜଟା ଖରା ଦିନ ପାଇଁ ଠିକ, ଜଳୀୟ ଅଂଶ ଯୋଉ ଶୁଖି ଯାଉଛି।
ଆଉ କା ଭାଇ ଆସିଗଲେଣି।
ପୁରା ଇଏ ଏତେ କାହିଁ ଦେଲ?
100 ଟଙ୍କା ବା।
କାବୁ ଭାଇ, ଜଳୀୟ ଅଂଶଟା ଶୁଖିଗଲାଣି, ସତେଜତା ନାହିଁ କାବୁ ଭାଇଙ୍କର। ଆଉ ଯାହାହେଲେ ସାଙ୍ଗର କିଛି ଗୋଟେ ଅଛି ଭାଲୁ। କୋଉ ଦିନ ତ କହିଲୁନୁ ପାନଟା କଣ ଲାଗୁଛି କଣ ନାହିଁ। ଯଦି ସାଙ୍ଗ ଦେଲା ଗୋଟା, ପୁଣି କେମିତି ଗୋଟେ ଆଡଭାଇସ୍ ଦବୁ ନା, କେମିତି ଭଲ ଲାଗୁଛି କି ଖରାପ ଲାଗୁଛି ମତେ ବତେଇବୁ ନା ନାଇଁ?
ଲୋକ ଜାଣିଲେ ଆସିବେ।
କାରଣ ଆମେ ହେଲୁ ନିରାମିଷ ଲୋକ, ଖାଇବୁ ନା, ଆମେ ତ ଟେଷ୍ଟ କେମିତି ଜାଣିବୁ? ବତେଇଲେ ସିନା ଜାଣିବୁ।
ନିରାମିଷ ମାନେ ସେ ନିଜେ ପାନ ଦୋକାନ କରିଛି, ସେ ପାନ ଖାଏ ନା।
ପାନ ଖାଏ ନା, ସେ ବତେଇଲେ କଣ ଚୂନ କମିଗଲା କି କଣ ହେଲା।
ଠିକ ଅଛି।
ଠିକ ଅଛି ତ?
ମାର୍କେଟକୁ ଟୋକା ବାହାରିଲା। ସବୁ ନାଲି ଆଜି, ମୋର ଧଳା। ଆମେ ଆସିଗଲୁଣୁ ସାଙ୍ଗମାନେ କିଛି ବାଟ। ରାସ୍ତା କଡ଼ରେ ବହୁତ ସୁନ୍ଦର ସୁନ୍ଦର ଗଛ ହେଇଛି। ପ୍ରଭାତ, ଏଇଟା କି ଫଳ କେଜାଣି? ଅଙ୍ଗୁର କୋଳି ଭଳିଆ ହେଇଛି ଆଁ?
ଏଇଟା ଆମ ଦେଶୀ ଅଙ୍ଗୁର କହିଲେ ଦେଶୀ ଅଙ୍ଗୁର ନେଥା।
ଏ ଏତେ ସୁନ୍ଦର ଲାଗୁଛି।
ପୁରା ଡିଟୋ ଅଙ୍ଗୁର ବା।
ମୁଁ ରହିଗଲି, ମୁଁ କହିଲି ରୁହ ରୁହ ରୁହ। ଶିବ, ଏଇଟା କୋଉ ଗଛ?
କହିପାରିବୁ?
ହଁ?
ନାଇଁ, କିନ୍ତୁ ଡିଟୋ ଅଙ୍ଗୁର ବାଗିଆ ଦେଖାଯାଉଛି, ଡିଟୋ ଅଙ୍ଗୁର। ଗୋଟା ଛିଣ୍ଡଉଛି ଦେଖିବା, ଅଳ୍ପ ଛିଣ୍ଡା ନ ଦେଖ ଦେଖ କେମିତିଆ ଅଙ୍ଗୁର ଗୁଡ଼ା ଖାଆନି ଦେଖିବା।
ନା ମ, ସେ ବିଷ ଫିଷ ହେଇଥିବ, କିନ୍ତୁ ଅତି ସୁନ୍ଦର ଲାଗୁଛି ନା କି?
ଏଇଟା କି ଗଛ?
ଏଇଟା କି ଗଛ? ତା ଫଳ ସବୁ ଏମିତି ହେଇଛି ଆଉ ଭର୍ତ୍ତି ହେଇଛି ଫଳ ଗୁଡ଼ିକ।
ଏଇଟା କଣ ଗଛ?
କି ଗଛ ଏଇଟା?
ଭାଇ, ଏଇଟା କି ଗଛ?
ଜାଣିପାରିବେନି।
ଏଇ ସେପଟେ ବି ଫଳିଛି ମ।
ଇଏ ସବୁ ଜଙ୍ଗଲିଆରୁ ଆସିକିନା ଏପଟେ ସବୁ ଲଗା ହେଇଛି ସବୁ।
ହଁ, ଏ ରାସ୍ତା।
ଲଗେଇଛି ରାସ୍ତାରେ।
ପୁରା ଭର୍ତ୍ତି ହେଇଛି ଯେମିତି କୋଳି, ଅତି ସୁନ୍ଦର ଲାଗୁଛି। ଆଉ ଏଟା କି ଗଛ?
ବଢିଆ
ଆର ଫୁଲ ଗୋଟେ ଦେଖିଲଣି ଏ କେମିତି? ହଁ।
ଏଇଟା ଠିକ ସେ ଯୋଉ ଅନାସୀ ଫୁଲ ଯେମିତି ଭୋଜିରେ ଯୋଉ ପଡେ।
ଅନାସୀ ଫୁଲଟେ।
ଇଏ ଡିଟୋ ଅନାସୀ ଫୁଲରେ ଦୋକାନରେ ମିଶେଇଦେଲେ, ଏଇ ଯଦି ଡୁପ୍ଲିକେଟ କରିବାର ଅଛି ଦୋକାନରେ ଏଇ ଫୁଲରୁ କିଛି ପୁରେଇ ଦବ, ନିଶ୍ଚିନ୍ତ ତାକୁ ନେଇଯିବେ।
ଶୁଇନି।
ପୂଜାରୀ ବି ଜାଣିପାରିବନି ଏଇଟା କୋଉ ଫୁଲ।
ଯେତେବେଳେ କୁଟୁଥିବ ବାସ୍ନା ନଥିବ।
ଏଇଟା ଅନାସୀ ଫୁଲ ଆଜ୍ଞା, ଡିଟୋ ଅନାସୀ ଫୁଲ।
ହଁ, ପ୍ରକୃତି କେତେ ପ୍ରକାର ସବୁ ଗଛଲତା ଦେଇଛି, ତା ଫଳ ଗୁଡ଼ିକ କେତେ ସୁନ୍ଦର। କିଛି ଖାଦ୍ୟ ରୂପେ ମଣିଷ ବ୍ୟବହାର କରୁଛି, ଆଉ କିଛି ସେମିତି ଗଛରେ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଚାଲ, ଏଇ ଏପଟରେ ବି ସେ ଗଛ ବା କାବୁ ଦେଖିନି ହେଇବା। ଏ ବଢ଼ିଆ ଲାଗୁଛି କିନ୍ତୁ ନା, ଗଛ ମସ୍ତ ହେଇଛି, ତା ଫଳ ଦେଖୁନା ଏପଟେ ନୂଆ।
ପତ୍ରଟା ବି ସାଙ୍ଗ ଭଲ ଲାଗୁଛି।
ହଁ।
ପତ୍ରଟା ବି ଭଲ।
ହଁ, ପତ୍ରଟା ବି ଭଲ।
ପତ୍ର ପୁରା କଅଁଳିଆ ଛନଛନିଆ ପତ୍ର ପୁରା।
ଚାଲ ଯିବା ଚାଲ। ଯିବା ବାଟରେ ମାଆଙ୍କ ପୀଠଟି ପଡ଼ିଲା, ଆଉ ଟିକେ ବୁଲାବୁଲି କରି ଯିବା। ଆଉ ଏଠି ଭୋଜି ଭାତ ଚାଲିଛି।
ଇଏ ତ ନୂଆ ବର୍ଷ ପୁରା ପିକନିକ୍ ବାଗିଆ ଲାଗୁଛି।
ନାଇଁ, ଏଠି ସବୁବେଳେ ଯେତେବେଳେ ଆସିବୁ ଭୋଜି ଚାଲିଥିବ। ଏଇ ସେପଟରେ ଭୋଜି, ସେପଟରେ ଭୋଜି।
ପୁରା ବଢିଆ।
ଚାଲ, ନଦୀ କୂଳରେ ବଢ଼ିଆ ସୁନ୍ଦର ଜାଗାଟିଏ।
ବନ୍ଧୁ ମିଳନ ବି ଚାଲିଛି।
ମା ରାମଚଣ୍ଡୀଙ୍କର ପୀଠ। ଏଇଠି ଗୋଟେ ଭୋଜି ବରାଦ କରିବା କହୁଥିଲି।
ଏଇଠି ବଢିଆ ଜାଗା ଅଛି।
ବଢ଼ିଆ ଜାଗା। ତୁ ଆସିନୁ କେବେ?
ନାଇଁ, ମୁଁ ଆସିଛି କିନ୍ତୁ ଏଇ ରାସ୍ତାରେ ପଳେଇ ଯାଇଛି।
ରାସ୍ତା ଭିତରକୁ ନଦୀ କୂଳରେ କାବୁ ଆସିନା ବୋଧେ?
ଆସିନି ନା।
ହଁ, ଆଇଛି।
ହଁ, ଆଇଛୁ। କେଡ଼େ ସୁନ୍ଦର ଜାଗା ହେଇଛି ଭୋଜି ଭାତ କରିବା ପାଇଁ।
କିନ୍ତୁ ଭୋଜି କରିନା।
ଭୋଜି କରାହେଇନି। ଏବେ ନଦୀ କୂଳରେ ବହୁତ ବିସ୍ତୀର୍ଣ୍ଣ ଜାଗା ଆମର, ୟୁକାଲିପଟାସ ଗଛ ଗୁଡ଼ିକ ଭର୍ତ୍ତି ହେଇଛି। ଜାଲ ବସେଇଛନ୍ତି ସେପଟେ, ମାଛ ଧରା ଚାରିଆଡ଼େ ଚାଲିଛି। ଆଉ ଇଏ ଟେଁ ଟେଇଁଆ ଚଢ଼େଇ ସେ ଚାରିଆଡ଼େ ବୁଲିକିରି କେଁ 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 ହେଉଛି। ତା ପ୍ରକୃତି ସେ ବୋବେଇବା କଥା ବୋବେଇବ।
ପହଞ୍ଚିବେ ଅଭ୍ୟାସ ଅଛି, ଏ ଅଭ୍ୟାସ ଅଛି ଆଉ।
ନୂଆ ବର୍ଷରେ କେତେ ପଞ୍ଝା ବସନ୍ତି ସବୁ? 60 ପଞ୍ଝା। ଏଇଠି ଭୋଜି ହୁଏ ନା ସାଢ଼େ ଦୂରରେ ସବୁ?
ଏଗୁଡ଼ିକ ସବୁ ହୁଏ। ବଢ଼ିଆ ସୁନ୍ଦର ମନ୍ଦିରଟିଏ ନଦୀ କୂଳରେ ରହିଛି। ବହୁତ ପିଲା ସେପଟରେ ଭୋଜି ହରିକା କରୁଛନ୍ତି। ଆମ କାବୁ ଭାଇଙ୍କର ମନ କ'ଣ ହେଇଗଲାଣି ଭୋଜି ଖାଇବେ ବୋଲି।
ଖାଲି କହୁଛି ହତଭଗା।
ହତଭାଗା।
ଖାଲି ଆମେ ହତଭଗା, କ'ଣ କରିବା ଆଉ?
କ'ଣ କରିବା?
ଆଉ କ'ଣ କରିବା? ଆଜିକାଲି କେହି ସମୟ ଦେଇପାରୁନାହାନ୍ତି। କୋଉ ସାଙ୍ଗ ପିଲା ଯେଝା କର୍ମରେ ଯେଝା, ତା ଭିତରୁ ସମୟ ବାହାର କରିପାରୁନାହାନ୍ତି। ଇନକେସ୍ ଯଦି ସମୟ ବାହାର କରୁଛନ୍ତି, କୋଉଠି ଦୋକାନ, କୋଉଠି ଖଟି କଲେ, ଆଉ ଏସବୁ ଜାଗାରେ ସେ ଏତେ ଇଣ୍ଟରେଷ୍ଟେଡ୍ ନୁହଁ।
ବରଫଳ ପଡୁଛି।
ବରଫ ପଡ଼ିବ ଖରା ଦିନ।
ଏଠାରେ ଆଇଁଷ ଭୋଗ ମାଙ୍କ ପାଖରେ ଲାଗେ।
ସବୁଦିନ ଭୋଗ ଆଇଁଷ।
ସବୁଦିନ ହିଁ କ'ଣ ଆମେ ଜାଣିନେ, ଯାହା ଲୋକ କହୁଛନ୍ତି।
ଲୋକ କହୁଛନ୍ତି, ସବୁଦିନ ଲାଗିବ କୁଆଡ଼େ ଭୋଗ ଆଇଁଷ।
ଯିବା ଏ ଜାଗାରୁ। ଆମେ ପ୍ରାୟତଃ ଅଧଘଣ୍ଟାରୁ ଘଣ୍ଟାଏ ପାଖାପାଖି ବସିଗଲେଣି ଏଠି। କାବୁ ଭାଇର ମନ ଖାଲି ଛନ ଛନ।
ଯାହା ସମୟଟା ଗଡ଼ିଗଲା, କିଛି ଜଣା ପଡ଼ିଲାନି।
ତିନି ଚାରି ଜାଗାରେ ହଉଛି ତ। ଖରା ଦିନ କଥା, ପାଖ ଆଖ ଜାଗାରେ ବୁଲା ଚାଲିଛି। ଏଗୁଡ଼ା କି ପିଞ୍ଚ? ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଖରିକି ହବ ତ।
ହଁ, ଖରିକି ସବୁ ତ ପ୍ଲାଷ୍ଟିକ ଯୁଗ, ପ୍ଲାଷ୍ଟିକ। କିଛି ବାଟ ଆସିଲା ପରେ ନଦୀ କୂଳରେ ଗୋଟେ ବଡ଼ ପଡ଼ିଆଟେ ଅଛି। ଅବଶ୍ୟ ଘଷି ଫସି ପରା ହେଇଛି, କିନ୍ତୁ କ୍ରିକେଟ ମ୍ୟାଚ୍ ଚାଲିଛି। ପ୍ରଭାତ ବାବୁ, ଆମେ ଏଠି ତରଭୁଜ ଟିକେ ଖାଇବା ଆଉ ଟିକେ ଖେଳ ଟିକେ ଦେଖିବା।
ଖରାରେ ଚାଲିଛି।
ଆଉ ମ୍ୟାଟ୍ରେ ଖେଳ ଚାଲିଛି। ଏଇଟା 4 ବାଇ 4 ହେଇଗଲା। ହଁ, କ୍ୟାଟ୍ଟା ଥିଲା, କ୍ୟାଟ୍ଟା ଛାଡ଼ିଦେଲା। ଆଉ ସେପଟେ ପିଲାମାନେ ସବୁ ବସିଛନ୍ତି ଲିମ୍ବ ଗଛ ପାଖରେ। ବଢ଼ିଆ ସୁନ୍ଦର ବୋଲିଂ କିନ୍ତୁ ଏ ଟୋକାଟି କରୁଛି। ଖେଳ ଚାଲିଛି। ଚାଲ ତରଭୁଜ ଖାଇବା। ତରଭୁଜ 3 ପିସ୍ ଟିକେ ଖାଇବା। ଏଇଟା ହଳଦିଆ ବାହାରିବ କି ନାଲି ବାହାରିବ? ନାଲି। ହଉ, ହଳଦିଆ ତରଭୁଜ ଆସୁଛି ନା। ହଉ ହଉ।
ହଳଦିଆ ବି ଥିଲା।
ହଳଦିଆ ବି ଥିଲା।
ଆରମ୍ଭ କର।
ଆରମ୍ଭ କର। ଖରାଦିନେ ତରଭୁଜ ଖାଇବ, ତାର ଆନନ୍ଦ ଗୋଟେ ଅଲଗା ପ୍ରକାର।
ହଳଦିଆ ଖାଇଥାନ୍ତି।
ହଳଦିଆ ଖାଇଥାନ୍ତୁ କି? ହଳଦିଆ ଉପରେ ସେ କହିଲେ ରିସ୍କ ନବନି, କାଳେ ମିଠା ଲାଗିବ କି ନା।
ଭାବି ଚିନ୍ତି କାମ କରିବା।
ପ୍ରଭାତ ତାର କ'ଣ ପିଜୁଳି ଓଜନ କଲାଣି। ଏ ତୁ ଖାଇବୁନି କି?
ମୁଁ ଗୋଟେ ପିସ୍।
ଯୋଉ ଖରା ହଉଛି ଆଜି, ଖେଳିଲା ବେଳକୁ ପୁରା ଝାଳ ନାଳ ହେଇଯାଉଛି।
ଝାଳ ସାଙ୍ଘାତିକ।
ଦିନ 12ଟା, ତାପମାତ୍ରା ବହୁତ, ତଥାପି ଆଜି ଟିକେ ପାଗ ଟିକେ ମାନେ ଛାଇ ଟିକେ ଟିକେ ମଝିରେ କରୁଛି। ଭଲ ବାଡ଼ଉଛନ୍ତି। କଟକ ଜିଲ୍ଲା ସାଙ୍ଗମାନେ ଶେଷ। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ୱାଗତ। ଆମେ କେନ୍ଦ୍ରାପଡ଼ାରୁ ଆସିଲେ କଟକକୁ, କଟକରୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଇ ପ୍ରବେଶ କରୁଛେ। ବୁଲୁଛେ ତ ଆଜି ଏ ଖରାରେ। କାବାଇ ଖାଇବା କେଉଁଠି? ଭୋକ ହେଲାଣି, ତରଭୁଜ ହଜମ ହେଇଗଲାଣି କେତେବେଳୁ। ଖେଳ ଦେଖିଲେ। ଦୁଇଟା ହୋଟେଲ ଏଇଠି ଅଛି। କାବୁ ଭାଇ ଦେଖୁଛନ୍ତି କେଉଁଟାକୁ ଯିବେ, ଏପଟ ଯିବ ନା ସେପଟେ ଯିବ?
ରିସର୍ଚ୍ଚ କରୁଛି, ହେଡ ଟେଲ୍ ପକା।
ହେଟେଲ ପକା, ଯୋଉଠି ଯିବୁ। କ'ଣ ଖାଇବୁ ଭାଇ? ଭଲ ସବୁ ତ? କ'ଣ ଖାଇବ?
ପୋଳା ମାଛ, ପୋଳା ମାଛ କିନ୍ତୁ ଆଜି
ପୋଳା ମାଛ ହେଇନି। ଆଉ କ'ଣ ଚୁନା ଖାଇବ? ଚୁନା ମାଛ ହେଇଛି। ଆଉ କ'ଣ?
କ'ଣ ଖାଇବ?
ଏ କଙ୍କଡ଼ା ନା ଚିଙ୍ଗୁଡ଼ି ହେଇଛି? ହୁଁ?
କ'ଣ?
କ'ଣ ଖାଇବ ସେ ଭାବୁଛି, ଦେଖି ଯା।
ଚିଙ୍ଗୁଡ଼ି ଗୋଟା, ଚିକେନ ଗୋଟା ଦେଇଦେ, ମିଶେଇ ଖାଇଦେବା।
ତୁ କ'ଣ ଖାଇବୁ, ଚିଙ୍ଗୁଡ଼ି ନା ଚିକେନ୍? ହଁ।
ମିଶେଇ ଦେଇଦେବୁ।
ମିଶେଇ କ'ଣ? ତୋର କ'ଣ କୋଉଟା ନା?
ଚିଙ୍ଗୁଡ଼ି ହାଫ, ଚିକେନ ହାଫ।
ସାଧାରେ ଏସବୁ ହେଇଛି ଆଇଟମ୍।
ପନିରକା ଖଟା ବି ଅଛି, ଏଇଟା ଭଲ ଖଟାଟା ଦେଖା।
ହଁ, ସାଧା ମିଲ୍ଟା ଖାଇବା। ଆଉ ପୋଟଳ ସେପଟରେ ମିକ୍ସଚର ତରକାରୀ।
12:30 ଆଉ ଘରେ ପହଞ୍ଚୁ ଗୋଟେ ପରେ।
ଆଳୁ ପକେଇଛନ୍ତି। ଏଇ ମିକ୍ସଚରଟା ଦିଅ, ଇଏ ଖଟା ଦବ ତ ତମେ। ତମ ପାଇଁ ଆସିଗଲା ତ, ମାନେ ତମର ସ୍ପେଶାଲ ଚିଙ୍ଗୁଡ଼ି ମିଲ୍ ଆଉ।
ଚିଙ୍ଗୁଡ଼ି ମିଲ୍ କହିଲା ଯେ
ସେ ଦ୍ୱନ୍ଦ୍ୱ ରହିଲା, ଚିକେନ ଖାଇବ କି କ'ଣ ଖାଇବ?
କନଫ୍ୟୁଜ, କିନ୍ତୁ କହିଲା ଟିକେ ଯାଅ, ଚିଙ୍ଗୁଡ଼ି ଉପରେ ଚିକେନ ଝୋଳ ମାରିବ। ମୁଁ କହିଲି ହଉ, ସେ ଭାଇନାକୁ କହିଦେଇଛି ଚିକେନ ଝୋଳ ସେ ଦେବେ ଆଉ। କାରଣ ଯାହାହେଲେ ତାର ମନଟା ସେଠି।
ମନଟା ସେଠି।
ହଁ, ଯେ ଯେତେ ଯାହାହେଲେ ଚିଙ୍ଗୁଡ଼ିରେ ମନ ଥାଉ ନଥାଉ, କିନ୍ତୁ ଚିକେନରେ ମନ।
ଚିକେନଟା ଭଲ ନୁହଁ ସଦାବେଳେ ଖାଇବା, ଆଉ ଝୋଳ ଟିକେ ଖାଇବ।
ଖାଲି ଝୋଳ ଟିକେ ଦବ ଭାତରେ।
ଆଉ ବିକ୍ରି ହେଇନି, ଦେବେ ଆଉ। ହଁ।
ଝୋଳ ହେଇନି ତୋ ପାଇଁ?
ହଁ, ଦେବେ, ହେଇନି ତ।
ବ୍ୟସ୍ତ ହେଇ ପଡୁଛି ରେ।
ନାଇଁ।
ହଁ।
ଇଏ ତ ମସଲା ଯେମିତିଆ ପୁରା ଇଏ ଟାଣିବ ଭାତ, ତୁ ଅଲଗାରେ କାହିଁ ଯିବ ବେକାରେ? ଏ ତ ଫ୍ରାଏ ଚିଙ୍ଗୁଡ଼ି ପୁରା ବଢ଼ିଆ ହେଇଛି, ଆଉ ତୋର ଝୋଳ କ'ଣ ଦରକାର?
କ'ଣ ପାଗ କ'ଣ ହଉଛି?
ଏ ପାଗ ଏ ଦେଖୁନ, କାବୁଆ ବାବୁ ଗୋଟେ ପାଗ ହେଇ ଗଲାଣି।
ହଁ।
ଲଙ୍କା ଲୁଣ ପୁରା ଦଳି ଦେଲେ, ଲେମ୍ବୁ ତ ନାହିଁ, ଆଉ କ'ଣ କରାଯିବ? ଲେମ୍ବୁ ନାହିଁ, ଚଳେଇଦେବା ଆଉ ଆଁ?
ହଁ।
ହଁ। କାବୁ ବାବୁ ବ୍ୟସ୍ତ ହେଲେଣି, ଆରମ୍ଭ।
ଆଜି ଆକ୍ଚୁଆଲି ପ୍ରୋଗ୍ରାମଟା କ'ଣ ଥିଲା, ଟିକେ ଆମ ସାଙ୍ଗମାନଙ୍କୁ କହିଦେଲ।
ପ୍ରୋଗ୍ରାମ ଯାହା ଥିଲା ଆମେ ତ ଲୁଚେଇକିନା ସବୁ କରିଦେଲେ। ମନ କୁଆଡ଼େ କିନ୍ତୁ କାମ କୁଆଡ଼େ।
ନାଇଁ, ଭୋଜି ଗୋଟା ବରାଦ କାବୁଆଇ ସ୍ଥିର କରିଥିଲେ।
ସ୍ଥିର ହେଇଥିଲା।
କିନ୍ତୁ ଯାହାକୁ ନେଇ କରିଥିଲେ ତାର ଦେଖା ଦର୍ଶନ ନାହିଁ।
ଦେଖା ଦର୍ଶନ ନାହିଁ।
ମୁଁ ଘରୁ ବାହାରି ଯାଇଛି, ମତେ ଡାକି ଦେଇଛନ୍ତି।
ବାସ୍, ଆଉ କ'ଣ କରିବା? ଯାହାହେଲେ ଫେଲୁଅର ନ ହେଇ ଛୋଟ ପିକନିକ୍ ଟାଇପ୍ର ଆମର ହେଇଗଲା ଆଉ ଖୁସି ଆଉ।
ହେଇଗଲା ଆଉ। ଆମେ ନହେଲେ ଘର ପାଖରୁ ଯାଇଥାନ୍ତେ ସାଡ଼େ ମାର୍ଶାଘାଇ ମହାକାଳପଡ଼ା ଆଡ଼େ ଯାଇଥାନ୍ତେ।
ମହାକାଳପଡ଼ା ଯାହାହେଲେ ସେଠି ଆୟୋଜନ ହେଇଥାନ୍ତା, ହେଇଥିଲେ ବି 3ଟା 4ଟା ବାଜିଥାନ୍ତା, ଏତେ ଶୀଘ୍ର ହେଇନଥାନ୍ତା।
ନା।
ଯାଅ ଏ ଛୋଟ।
ଆଉ ଇଏ ଯାହାକୁ ନେଇକିରି କରିଛି କଣ ଝିଣ୍ଟିକା ଗୋଡ଼ରେ କ'ଣ ସେ କ'ଣ ଧାନ ମଳି ହବ? ହାଁ?
ନିଶ୍ଚିନ୍ତ, ଆଉ ଅସ୍ତବ୍ୟସ୍ତ ଖାଲି 5 ମିନିଟ୍ 5 ମିନିଟ୍ ଶୀଘ୍ର ଆସ, ଯିବା ଯିବା ଯେ, କିନ୍ତୁ ଆୟୋଜନ କେମିତି ହବ ସେଇ କଥା ଆଉ ନାହିଁ, ଖାଲି ଯିବା।
ଯୋଉଠି ଭୋଜି ହବ କ'ଣ ହବ କିଛି ଆରେଞ୍ଜମେଣ୍ଟ ନାହିଁ।
କିଏ ଆରେଞ୍ଜ କରିବ କ'ଣ କରିବ କିଛି ନାହିଁ, ଖାଲି ପହଞ୍ଚିଗଲେ ହବ। ପହଞ୍ଚିଗଲେ କେମିତି ହବ ମୁଁ ବୁଝିପାରୁନି।
ଆମେ ଘର ପାଖରୁ ଏଇନା 20 କିଲୋମିଟର 25 କିଲୋମିଟର ଯିବା, ଯାଇ ପହଞ୍ଚିଲା ବେଳକୁ ତ ସେଠି ଯୋଉ ରାସ୍ତା ଯୋଉ ରୋଡ଼ କାମ ହେଉଛି ନିହାତି 12:30।
ପୁରା ସିଙ୍ଗଲ ରୋଡ।
ଆଉ ଯାଇକିରି କିଣା କିଣି କରି ଖାଇବା କେତେବେଳେ?
ଖାଇବା କେତେବେଳେ? ସିଧା ଆସିଥାନ୍ତେ ସନ୍ଧ୍ୟା ବେଳକୁ, ଆଗରେ ଅଲଗା କ'ଣ ଖାଇଥାନ୍ତେ, ଘରକୁ ଆଇଥାନ୍ତେ, ବାସ୍ ସରିଲା।
ଆଉ ତମେ ଚିଙ୍ଗୁଡ଼ି ଖାଇକିରି ଆନନ୍ଦ ନିଅ।
ହଁ, ଆମେ ଆରମ୍ଭ କରୁଛୁ ଆଉ।
ଝିଣ୍ଟିକା ଗୋଡ଼ରେ କ'ଣ ଧାନ ମଳି ହେଲାଣି କାବୁଆ, ତୁ ତାକୁ ନେଇକିରି ଭୋଜି କରିବୁ, ସେ ଭୋଜି
ଆୟୋଜନ କଲେ ସେ କହିବ ଗୋଟେରେ ଯିବି, ସେ କହିବ 2ଟାରେ ଯିବି, ସେମିତି କ'ଣ ଭୋଜି ହୁଏ? ଏକଜୁଟ ବସିବେ, ଗୋଟାରେ ବସିଲେ ଭୋଜି ହବ। ହଁ, ବାବୁ ଆରମ୍ଭ କଲେଣି।
କଖାରୁ, ଗାଜର, ସବୁ ପ୍ରକାର ପରିବା ପଡ଼ି ଗୋଟେ ମିକ୍ସ ଘାଣ୍ଟ ହେଇଛି ଆଉ, ବୁଝିଲ? ଆଉ ଏଇଟା ପୋଟଳ ଆଳୁ ଭଜା, ଟମାଟୋ ଖଟା।
ଟମାଟୋ ଖଟା।
ଯାହା କାବା ତ ମନ ଦୁଃଖ କରନା, ଭୋଜିଟା ହବ, କିନ୍ତୁ ମୁଁ ଦାୟିତ୍ୱ ନେଇ ନହେଲେ ପ୍ରଭାତ ଦାୟିତ୍ୱ ନେଇ, ଆଉ ତମେ ଯେଉଁ ତା ଭରସାରେ ରହି ଭୋଜି ଆରେଞ୍ଜମେଣ୍ଟ କରିବ।
ମୋତେ ବସେଇ ଦେଲେ 8ଟା ବେଳକୁ ଆସେ ଆସେ ଆଉ।
ଆଉ କ'ଣ କେମିତି ହେଇଛି?
ଭଲ ହେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଭଲ ହେଇଛି, ଚିଙ୍ଗୁଡ଼ି କଷା ଟାଇପ୍ର ହେଇଛି ଆଉ।
କଷା ଟାଇପ୍ର।
କଷା ଟାଇପ୍।
ଆଉ ତା ଚିକେନ୍ ଝୋଳ କ'ଣ ଖାଇବ ବୋଲି କହୁଥିଲା। ହୋଟେଲରେ ଚିକେନ୍ ଝୋଳ ଫ୍ରି ନାହିଁ। ତୁ ଚିଙ୍ଗୁଡ଼ି ଖାଇବୁ, କହିବୁ ଚିକେନ୍ ଝୋଳ ଦିଅ, ମଟନ୍ ଝୋଳ ଦିଅ, ନା କ'ଣ? ମାଛ ଖାଇବ, କହିବୁ ମଟନ୍ ଝୋଳ ଦେବ।
ସେଇଟା ବା ନାହିଁ।
ସେ 10ଟା 10:30 ପରେ ମାନେ ଗୁଳୁଗୁଳି ପ୍ରବଳ ଆରମ୍ଭ ହେଇଯାଉଛି।
ପ୍ରବଳ ଗୁଳୁଗୁଳି।
ଆମର ଏପଟରେ ଯାହା ଗୋଟେ ପ୍ରକାର ଲାଗୁଛି, କିନ୍ତୁ ପଶ୍ଚିମ ଓଡ଼ିଶା ସେପଟେ ଭାରି ଗରମ।
ଭଲ।
ସୁନ୍ଦରଗଡ଼ ଠାରୁ ପୁରା ଯେଉଁ ବେଲ୍ଟଟା ରହିଲା ଆମର ବଲାଙ୍ଗୀର ପର୍ଯ୍ୟନ୍ତ ତ ପ୍ରବଳ ତାପମାତ୍ରା।
ବଲାଙ୍ଗୀର, ସୁନ୍ଦର।
ଟିଟିଲାଗଡ଼ ତ ପ୍ରବଳ ତାପମାତ୍ରା। ଖାଇ ପିଇ ଉଠୁ ଉଠୁ 1 ବାଜିବ, ଆଉ ଘରେ ଯାଇ ପହଞ୍ଚିଲା ବେଳକୁ 1:30 ଆଉ।
ନାଇଁ, ଠିକ୍ ସମୟଟା।
ହଁ, ଠିକ୍।
ଠିକ୍ ସମୟ।
ଆଉ କ'ଣ କାବୁ ଭାଇ ଲାଗିବ ତମର?
ବାବୁ ଭାଇ ଆରମ୍ଭ କରୁଛନ୍ତି, ତାପରେ ଯାହା ହବ ଆଉ।
ଆରମ୍ଭ କରୁଛନ୍ତି ଆଉ।
ଆରମ୍ଭ ହବ। ଟିକେ ଖଟା ଟିକେ ଦେବ ଖାଲି।
ଖଟା ଟିକେ ଦିଅ।
ଡାଲି ଦିଅନ, ଡାଲି ଦିଅନ। ଆମ କାବୁ ଭାଇଙ୍କ ଚିକେନ୍ ଝୋଳ ଦେଲନି, ଆଉ ଆମେ ଆଉ କ'ଣ କରିବୁ? ଆଉ ଖଟା ଟିକେ ଚଳେଇଦେବା, ଆଉ ଟିକେ ଦିଅ, ବାସ୍ ବାସ୍।
ଖଟାଟା ଭଲ ହେଇଛି ନା?
ହଁ, ଖଟା ବଢ଼ିଆ।
ତା ଦେହରେ ଆମର ପଡ଼ିଛି ଯେଉଁ ମଟର ପଡ଼ିଛି, ଗ୍ରୀନ୍ ମଟର, ଗ୍ରୀନ୍ ମଟର ପଡ଼ି ଖଟା ହେଇଛି।
ଖଟା କଲରୁ ଜାଣିଦେଲି ଭଲ ହେଇଛି, ସେଇଥିପାଇଁ ମୁଁ ଖଟାଟା ପଛରେ ମଗେଇଲି ଟିକେ। ବଢ଼ିଆ ଖଟା ହେଇଛି।
ଆଉ ଭାଇ ଯିବା। ଡହ ଡହ ଖରା ପୁରା, ରାସ୍ତାକୁ ଅନେଇଲା ବେଳକୁ ଏ ଯେଉଁ ପକା ରାସ୍ତା ମୁହଁ ତାତି ଯାଉଛି ନା। ଖିଆପିଆ ସରିଲା, ଆଉ ଗୋଟେ ଛୋଟକାଟିଆ ବୁଲା ହେଲା। ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଦିନରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଚାଲ ଯିବା, ଚାଲ।